ଆମର ଆଜିର ଯେଉଁ ଆଭିମୁଖ୍ୟ ଥିଲା ଇକ୍ୱାଲିଟି, ଜଷ୍ଟିସ୍ ଆଉ ଡିଗ୍ନିଟି। ଆମର SSB ଅଧ୍ୟାପକମାନେ ଯଦି ବା ସେମାନେ ଗୋଟେ ପ୍ରପର ସିଲେକ୍ସନ୍ ପ୍ରୋସେସ୍ରେ ଆସୁଛନ୍ତି, ଆଉ ଆମର ଓଡ଼ିଶା ସର୍ଭିସ୍ ମାନୁଆଲରେ ରୁଲ୍ ନମ୍ବର 9 ଅନୁଯାୟୀ ତାଙ୍କୁ equal payment with government counterpart ମିଳିବାର ଦାବି ରହିଛି, ଆବଶ୍ୟକ ଆମର ପ୍ରୋଭିଜନ୍ ରହିଛି, କିନ୍ତୁ ଆମକୁ ସେୟା ମିଳୁନି। ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁ ଅଧ୍ୟାପକମାନେ 6000 ଗ୍ରେଡ୍ ପେରେ ପାଉଛନ୍ତି ଆଉ ତାଙ୍କୁ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ ଡେଜିଗ୍ନେସନ୍ ମିଳୁଛି, ୱେରାଜ ଆମକୁ 46 ଗ୍ରେଡ୍ ପେ ମିଳୁଛି ଆଉ ଆମକୁ ଲେକ୍ଚର ବୋଲି ମାନ୍ୟତା ଦିଆଯାଇଛି।
ସାର୍, କେତେ ବର୍ଷର ଏ ସମସ୍ୟା ରହିଛି, ଯୋଉ ସମସ୍ୟା କଥା
ଏ ଅପ୍ ଟୁ 1992 ମସିହା ପର୍ଯ୍ୟନ୍ତ ଆମର ଦୁଇ ଜଣଙ୍କର ସମାନ, ମାନେ ପେମେଣ୍ଟ ବି ସମାନ ଥିଲା ଏବଂ ଆମର ପୋଜିସନ୍ ବି ସେମ୍ ଥିଲା। କିନ୍ତୁ 2016 ମସିହାରେ ଯେତେବେଳେ SSB ର ଚୟନ ହେଲା, ସେତେବେଳେ 2014 ମସିହାରେ OPSC government କଲେଜମାନଙ୍କ ପାଇଁ ରିକ୍ରୁଟମେଣ୍ଟ କରିଥିଲା, କିନ୍ତୁ 2016 ମସିହାରେ ଆମର ଯେତେବେଳେ ରିକ୍ରୁଟମେଣ୍ଟ ହେଲା, ଏ ଆନୋମଲିଟା ସେଇଦିନ ଠାରୁ ଚାଲି ଆସିଅଛି।
ଏଇଟା 25 ବର୍ଷର ସ୍ଥାୟୀ ସରକାର ଥିଲା ଆପଣଙ୍କର ଗୋଟିଏ ସମସ୍ୟା।
ଆମର କିନ୍ତୁ ଏଇ ଆପଣମାନଙ୍କର ଗଣମାଧ୍ୟମରେ ମୁଁ ଆଗାମୀ ଯେଉଁ ଓସଲା ନିର୍ବାଚନରେ ସଭାପତି ପଦ ପାଇଁ ମୁଁ ମୋର ପ୍ରାର୍ଥିତ୍ୱ ଘୋଷଣା କରୁଛି। ଆଶା କରୁଛି ମୋର 21 ବର୍ଷର ଯେଉଁ ଶୃଙ୍ଖଳା ଏବଂ ଦଳଗତ କାର୍ଯ୍ୟ ଏବଂ ଉତ୍ସର୍ଗୀକୃତ ମନୋଭାବ ଆମର ଆସୋସିଏସନକୁ ଏକ ନୂଆ ସମ୍ଭାବନା ପ୍ରଦାନ କରିବ।
ଗୋଟେ 25 ବର୍ଷର ସ୍ଥାୟୀ ସରକାର ରହିଲା, ଆପଣଙ୍କର ଏଇ ଗୋଟିଏ ସମସ୍ୟା, ଏ ସମସ୍ୟା ଏତେ ବଡ଼ ସମସ୍ୟା ବି ନୁହେଁ, ତ ତାର କଣ ସ୍ଥାୟୀ ସମାଧାନ ଗୋଟେ ସାର୍ ହେଇପାରିଲା ନାହିଁ?
କରିପାରିବା। ଦେଖନ୍ତୁ, ମୁଁ ବୁଝିପାରୁଛି ଏକ ସମୟରେ ବହୁତ ଗୁଡ଼ିଏ ଦାବି ପୂରଣ କରିବା ଏକ ଆହ୍ୱାନପୂର୍ଣ୍ଣ କାର୍ଯ୍ୟ, କିନ୍ତୁ ମୁଁ ଆପଣମାନଙ୍କ ଜରିଆରେ ଆଶ୍ୱାସନା ଦେବାକୁ ଚାହୁଁଛି ଯେ ମୁଁ ଜରୁରୀ ଓ ଆବଶ୍ୟକୀୟ ବିଷୟଗୁଡ଼ିକୁ ପ୍ରାଥମିକତା ଦେବି ଏବଂ ଉପଯୁକ୍ତ ଚ୍ୟାନେଲ ମାଧ୍ୟମରେ ଏହାର ସମାଧାନ ପାଇଁ ମୋର ଯେଉଁ ଟିମ୍ ଆସିବେ ସିଲେକ୍ସନ୍ ହେଇକି ଇଲେକ୍ସନ୍ ପରେ, ସେମାନଙ୍କ ସହିତ ମିଳିତ ଭାବେ ଅକ୍ଳାନ୍ତ ପରିଶ୍ରମ କରିବି। ଆଉ ମୁଁ ସଭାପତି ଭାବେ ଏଭଳି ଏକ ମଞ୍ଚ ସୃଷ୍ଟି କରିବାକୁ ଚାହୁଁଛି ଯେଉଁଠାରେ ସମସ୍ତଙ୍କର ସ୍ୱର ଶୁଣାଯିବ ଏବଂ ତାଙ୍କୁ ପ୍ରୋତ୍ସାହିତ କରାଯିବ ଏବଂ ନିଜେ ସେମାନେ ଏହାର ଏକ ଅଂଶବିଶେଷ ବୋଲି ନିଜକୁ ଗର୍ବ ଅନୁଭବ କରିବେ ଏବଂ ମିଳିତ ଭାବେ ଆମର ସମସ୍ୟାର ସମାଧାନ କରିବା ପାଇଁ ସମସ୍ତେ ଆଗକୁ ଆସିବେ। ଆଉ ମୁଁ ସମସ୍ତଙ୍କର ସମର୍ଥନ କାମନା କରୁଛି, ସମସ୍ତଙ୍କର ସହଯୋଗ କାମନା କରୁଛି।
ଆଗକୁ ସଭାପତି ଯୋଉ କଥା କହୁଛନ୍ତି, ସଭାପତି ଇଲେକ୍ସନ କେବେ ଅଛି, ତାର ପ୍ରକ୍ରିୟା କେମିତି ରହିବ?
ଆମର 29 ମାସ, 29 ତାରିଖ, ଏଇ ମାସର 29 ତାରିଖ ପର୍ଯ୍ୟନ୍ତ ଆମର ନୋମିନେସନ୍ ଫାଇଲ୍ର ଲାଷ୍ଟ ଡେଟ୍ ଅଛି। 19 ତାରିଖ ପର୍ଯ୍ୟନ୍ତ ଆମର ଭୋଟର ପଞ୍ଜୀକରଣ ଅଛି। ତାପରେ ପରେ ଯେଉଁ ଇଲେକ୍ସନ୍ କମିଶନ କମିଟି ତାର କମିଶନ, ଇଲେକ୍ସନ୍ କମିଶନ ତାର ଗାଇଡ଼ଲାଇନ୍ ସବୁ ଆଜେଣ୍ଡା ଟୋଟାଲି ଆମ ଗ୍ରୁପରେ ଛାଡ଼ିଛି। ତ ଜୁଲାଇ 15 ସୁଦ୍ଧା ଆମର ସବୁ ଇଲେକ୍ସନ୍ ହେଇଯିବ ଆଉ ନୂଆ ଟିମ୍ ଗଠନ ହେଇଯିବ।
ସାର୍, ଯୋଉ ନୂଆ ସରକାର ଓଡ଼ିଶାରେ ଆସିଛନ୍ତି, ବର୍ଷେ ପୂର୍ତ୍ତି ଅବସର ପାଳନ ମଧ୍ୟ କରାଯିବ, ଆପଣଙ୍କର ଏ ଯୋଉ ସମସ୍ୟା ରହିଛି, ଆପଣ ଭାବୁଛନ୍ତି ଏ ସରକାର, ନୂଆ ସରକାର ଆକୁ ସମାଧାନ?
ନିଶ୍ଚିତ ଭାବରେ ହେଇପାରିବ। ଆମର ଗୋଟେ ଅର୍ଗାନାଇଜଡ ୱେରେ ଆଉ ଆମର କ୍ୟୁମୁଲେଟିଭ୍ ଡେସିସନ୍ ଗୁଡ଼ାକୁ ଆମେ ମାନେ ରିପ୍ରେଜେଣ୍ଟ କରିପାରିନାହୁଁ। ଅତୀତରେ ଆମ ଦ୍ୱାରା କେଉଁଠି ନା କେଉଁଠି ଆମର ଯେଉଁ ପ୍ଲାନିଂ କନସିଡରେସନ୍ ହଉ, ଏକ୍ଜିକ୍ୟୁସନ୍ ଲେଭେଲରେ ହଉ, ଆମର ଭୁଲ ରହିଅଛି ଆମର। ତେଣୁ ସେଇ ଯେଉଁ ମିଷ୍ଟେକ୍ସ ମେଡ୍ ହେଇଛି ୟା ଲେସନ୍ସ ଲର୍ନ ଆମେ ସବୁ କରିଛୁ, ତାକୁ ୟୁଟିଲାଇଜ୍ କରିକି ଆମେ ମିଟିଗେଟ୍ କରିବୁ। ଆଗାମୀ ଦିନରେ ଆମର ଯେଉଁ ଚ୍ୟାଲେଞ୍ଜ ଗୁଡ଼ାକ ରହିଛି, ଆମେ ତାକୁ ଆହୁରି ରିଇନଫୋର୍ସ କରିକି ଆମେ ଏଇ ଦାବି ପାଇଁ ଆମେ ସରକାରଙ୍କ ଆଗରେ ଆମେ ପ୍ରସ୍ତାବ।